ସୁଭଦ୍ରା କ୍ଷେତ୍ରରୁ ଆସିବ ସୁଭଦ୍ରା ଟଙ୍କା, ମହିଳାଙ୍କୁ ମିଳିବ ଦଶହରା ଭେଟି। ଆଜି ଦିନ 12ଟା ପୂର୍ବରୁ ସୁଭଦ୍ରା ପ୍ରଥମ କିସ୍ତି ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା। ଏଥିପାଇଁ ସୁଭଦ୍ରା କ୍ଷେତ୍ରରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ବାରିପଦାରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଏବଂ ଯୋଜନା ପାଇଁ କୋଟିଏ ମହିଳା ଆବେଦନ କରିସାରିଥିବା ବେଳେ ସେଥିରୁ ଏନ୍ପିସିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଯୋଜନାର ପ୍ରଥମ ହିତାଧିକାରୀ ଏବଂ କୋଟିଏ ନମ୍ବର ହିତାଧିକାରୀଙ୍କୁ ସମ୍ମାନିତ କରିବେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଡିସେମ୍ବର ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଯିବ। ଏତେ କମ୍ ଦିନ ଭିତରେ କୋଟିଏ ମହିଳା ନିଜେ ଯୋଜନା ସହିତ ଯୋଡ଼ି ହେବା, ମହିଳା ସ୍ୱାବଲମ୍ବୀ ହେବା ପାଇଁ ଦର୍ଶାଉଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଦିନ 11ଟାରେ ମୁଖ୍ୟମନ୍ତ୍ରୀ ବାରିପଦା ପୋଲିସ ପଡ଼ିଆ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ସିଧାସଳଖ ସଭାସ୍ଥଳକୁ ଯିବେ। ସଭା ସରିବା ପରେ ଦିନ 1ଟାରେ ବେଲଗଡ଼ିଆ ରାସ୍ତା ଦେଇ ସର୍କିଟ୍ ହାଉସ୍ ଯିବା ବାଟରେ ମା ଅମ୍ବିକା ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସର୍କିଟ୍ ହାଉସ୍ରେ ଜନଶୁଣାଣି କରିବେ। ସୁଭଦ୍ରା କ୍ଷେତ୍ରରୁ ଆସିବ ସୁଭଦ୍ରା ଟଙ୍କା, ମହିଳାଙ୍କୁ ମିଳିବ ଦଶହରା ଭେଟି। ଆଜି ଦିନ 12ଟା ପୂର୍ବରୁ ସୁଭଦ୍ରାର ପ୍ରଥମ କିସ୍ତିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ରହିଛି, ଇଏ ମହିଳାଙ୍କ ଆକାଉଣ୍ଟକୁ ଯିବ। ପ୍ରଥମ କିସ୍ତିର ଟଙ୍କା ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ପାଇନଥିଲେ, ଯେଉଁ ହିତାଧିକାରୀମାନେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ବିଭିନ୍ନ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଦିଆଯାଉଛି। ଆଜି ହେଉଛି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ। ଏଥିପାଇଁ ସୁଭଦ୍ରା କ୍ଷେତ୍ରରେ ଉତ୍ସବର ଆୟୋଜନ କରାଯାଇଛି। ବାରିପଦାରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ ନିଜେ ମୁଖ୍ୟମନ୍ତ୍ରୀ। ଏବଂ ଯୋଜନା ପାଇଁ କୋଟିଏ ମହିଳା ଆବେଦନ କରିସାରିଥିବା ବେଳେ ଯେଉଁମାନଙ୍କର ଏନ୍ପିସିଆଇ କ୍ଲିୟରାନ୍ସ ରହିଛି, ସେଭଳି 35 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏନ୍ପିସିଆଇ କ୍ଲିୟରାନ୍ସ ଖୁବ୍ ଗୁରୁତ୍ୱ ବହନ କରୁଛି। ଡାଇରେକ୍ଟ ଯେଉଁ ବେନିଫିଟ୍ ରହିଛି, ତାକୁ ପାଇବା ପାଇଁ ଏନ୍ପିସିଆଇର କ୍ଲିୟରାନ୍ସ ନିହାତି ଦରକାର। ଯୋଜନାର ପ୍ରଥମ ହିତାଧିକାରୀ ଏବଂ କୋଟିଏ ନମ୍ବର ହିତାଧିକାରୀଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯିବ ସରକାରଙ୍କ ତରଫରୁ। ଅଭିଜିତ ମହାନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅଭିଜିତ, ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ପ୍ରଥମ ପର୍ଯ୍ୟାୟ, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ଯେତେବେଳେ ଆସିଥିଲା, ସେତେବେଳେ ମହିଳାଙ୍କ ଭିତରେ ଉତ୍ସାହ ଦେଖିଥିଲେ ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସୁଛି ପ୍ରଥମ କିସ୍ତିର। ଏବଂ ଆଜି ଗୋଟେ ସ୍ୱତନ୍ତ୍ର ଆୟୋଜନ, କାହିଁକିନା ସୁଭଦ୍ରାଙ୍କ କ୍ଷେତ୍ରରୁ ଆଜି ସୁଭଦ୍ରାର ପ୍ରଥମ ପର୍ଯ୍ୟାୟ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ। ମହିଳାଙ୍କ ଭିତରେ ଉତ୍ସାହ କେତେ, କେମିତି ଆୟୋଜନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ନେଇକି କ'ଣ ସବୁ ଯୋଜନା?
ଦେଖନ୍ତୁ ମୌସୁମୀ, ଆୟୋଜନ 3 ଦିନ ହେବ ଜୋର। ପ୍ରଥମ ଥର ମୟୂରଭଞ୍ଜକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି ତାହା ସବୁଠୁ ବଡ଼ କଥା। ରାଜ୍ୟର 35 ଲକ୍ଷ ସୁଭଦ୍ରା ମାଆମାନଙ୍କୁ ସିଏ ତାଙ୍କର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତିର ପଇସା ଏଇଠୁ ଆଜି ଟଙ୍କା ଉନ୍ମୋଚନ କରିବେ, ଯେଉଁଠି ମହିଳାମାନେ ବିଶେଷ ଭାବରେ ଉତ୍କଣ୍ଠା ରହିଛି। ବାରିପଦାବାସୀ ଆଗରୁ ମହିଳାମାନେ ମଧ୍ୟ କହିସାରିଛନ୍ତି ଯେ ଆମେ ଅପେକ୍ଷା କରିଥିଲୁ, କାରଣ ମନେ ପକାଇବା ଯଦି ସେପ୍ଟେମ୍ବର 22 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସିବା କଥା, ସମସ୍ତେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ। ହଜାର ହଜାର ମହିଳା ବା ଯାନ୍ତ୍ରିକ ତ୍ରୁଟି ପାଇଁ ହେଲିକପ୍ଟରରେ ଆସିପାରିନଥିଲେ, ମନ ଦୁଃଖ କରି ଯାଇଥିଲେ। କିନ୍ତୁ ଏତେ ଶୀଘ୍ର ଆଉ ଥରେ ଯେ ଅକ୍ଟୋବର 9 ତାରିଖରେ ମୁଖ୍ୟମନ୍ତ୍ରୀ ଏଇଭଳିଆ ଗୋଟେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ହେବ ଏବଂ ଏଭଳି ଗୋଟେ ଘୋଷଣା କରିବେ ଛତିଆରୁ ଯେ ବାରିପଦାରୁ ହିଁ ଦ୍ୱିତୀୟ ପର୍ଯ୍ୟାୟର ପୁରା ଟଙ୍କା 35 ଲକ୍ଷ ମହିଳାଙ୍କର ସୁଭଦ୍ରା ଟଙ୍କାକୁ ମୁଁ ରିଲିଜ୍ କରିବି ବୋଲି, ଯେଉଁ ସେଇ ଦିନଠାରୁ ଏ ପର୍ଯ୍ୟନ୍ତ ପୁରା ଉତ୍କଣ୍ଠା ଲାଗି ରହିଛି। ଆପଣ ପ୍ରସ୍ତୁତି ଦେଖିପାରୁଥିବେ, ପାଖାପାଖି 15,000ରୁ 20,000 ମହିଳାଙ୍କର ବସିବାର ବ୍ୟବସ୍ଥା କରାହେଇଛି ଏବଂ ଯେଉଁ ଭବ୍ୟ ଷ୍ଟେଜ୍ ସାମ୍ନାରେ ଆପଣ ମଞ୍ଚ ଦେଖୁଛନ୍ତି, ସେଥିରେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ, କହିବାକୁ ଗଲେ ଜିଲ୍ଲାପାଳ କୁହନ୍ତୁ, ଏସ୍ପି କୁହନ୍ତୁ, ସମସ୍ତ ଅଧିକାରୀ ଗତ ରାତି ବା ଗତ 24 ଘଣ୍ଟା ଧରି ଅହରହ ଏଇ ଷ୍ଟେଜ୍କୁ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାରର ଯେଉଁ ବ୍ୟବସ୍ଥା ଅଛି ତାକୁ ତନ୍ନ ତନ୍ନ କରି ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥା କଥା ଆମେ ଟିକେ କହିବା। ଆପଣ ଦେଖିପାରୁଥିବେ ସୁରକ୍ଷା କର୍ମୀମାନେ ଯେଉଁମାନେ ସ୍ପେଶାଲ ଫୋର୍ସରେ ଅଛନ୍ତି ସେମାନେ ମଧ୍ୟ ଏବଂ ଜିଲ୍ଲା ପୋଲିସର ପାଖାପାଖି 150 ଇନ୍ସପେକ୍ଟର, 25 ଜଣ ଏସ୍ପି ଡିଏସ୍ପି ର୍ୟାଙ୍କର ଏସ୍ପି ନିଜେ ଏବଂ ବାକି 250 ହୋମଗାର୍ଡ଼ ଅଛନ୍ତି ଫିଲ୍ଡରେ। ଏବେ 22 ଜଣ ଟ୍ରାଫିକ୍ ପୋଲିସ ମଧ୍ୟ ପୁରା ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି। ଏବଂ ଆଉ ଟିକିଏ ଆଗରୁ ଆମେ ଭିଜୁଆଲ ଦେଖାଉଥିଲୁ ଯେମିତି ଯେ ଡଗ୍ ସ୍କ୍ୱାଡ୍ ମଧ୍ୟ ନିଜ କାମରେ ରହିଛି, କାହିଁକି ନା ଆଉ ଗୋଟିଏ ଜାଗାରେ ଯେଉଁଠି ଉତ୍କଳମଣି ଗୋପବନ୍ଧୁ ପ୍ରଥମ ଉପାଧ୍ୟକ୍ଷ ଥିଲେ, 1917ରେ ତିଆରି ହେଇଥିଲା ବାରିପଦା ମ୍ୟୁନିସିପାଲିଟି, ସେଇଠିକି ପ୍ରଥମ ଆଜି ଯିବେ। ଆଜି ତାଙ୍କର ଯେଉଁ ଶୁଭ ତିଥି ଅଛି ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମଦିନ, ସେଠି ଭୁବନେଶ୍ୱରରେ ମାଲ୍ୟାର୍ପଣ କରିସାରିଲା ପରେ, ଯେହେତୁ ବାରିପଦା ମ୍ୟୁନିସିପାଲିଟିରେ ସିଏ ପ୍ରଥମ ଉପାଧ୍ୟକ୍ଷ ଥିଲେ ଉତ୍କଳମଣି ଗୋପବନ୍ଧୁ, ତେଣୁ ତାଙ୍କରି ସ୍ମୃତିରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ଓହ୍ଲାଇ ସାରିଲା ପରେ ହେଲିପ୍ୟାଡରୁ ସିଧାସଳଖ ଯିବେ।
ଯିବେ ମ୍ୟୁନିସିପାଲିଟି ଅଫିସ୍ ଏବଂ ସେଠି ଉତ୍କଳମଣିଙ୍କୁ ମାଲ୍ୟାର୍ପଣ କରିସାରିଲା ପରେ ଆସିବେ ଏହି ସଭାମଞ୍ଚକୁ। ଆପଣମାନେ ଦେଖନ୍ତୁ, ଯେଉଁ ଅଫିସରମାନେ ଏଠି ଅଛନ୍ତି, ସେପଟେ ମୁଁ ଦେଖିବି ଜିଲ୍ଲାପାଳ ମଧ୍ୟ ଆସିଥିଲେ ଅଳ୍ପ ସମୟ ଆଗରୁ ଏବଂ ନିଜର କାମ ସାରି ସେ ଯାଇଛନ୍ତି। ଏସ୍ପି ମହୋଦୟ ଆସିକି ଯାଇସାରିଛନ୍ତି। ଆଉ ଗୋଟେ କଥା କହିବି ଯେ ଯେଉଁ ବିଜେପି ପକ୍ଷରୁ ଯେଉଁ ଦଳୀୟ, ଯଦିଓ ଏଟା ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଦଳୀୟ ଯେଉଁ ବ୍ୟବସ୍ଥା ହେଇଛି ତାକୁ ଠିକ୍ ଭାବରେ ଦୁଇ ମନ୍ତ୍ରୀ, ଆମର ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର 2 ଦିନ ଧରିକି ନିଜେ ସମସ୍ତ ବ୍ୟବସ୍ଥାକୁ ଥରକୁ ଥର ଆସି ବିଭିନ୍ନ ବ୍ଲକ ଲେବୁଲରୁ ଆଣିକି ଏହି ଷ୍ଟେଜ୍ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥାକୁ ସେମାନେ ନିଜେ ନିଜେ ତନ୍ନ ତନ୍ନ ଭାବରେ ଦେଖୁଛନ୍ତି। ଏବଂ ଯେଉଁ 9 ଜଣ ବିଧାୟକ ରହିଛନ୍ତି, ସେଇଠୁ 2 ଜଣ ମନ୍ତ୍ରୀଙ୍କୁ ଛାଡ଼ିଲେ ଆଉ 7 ଜଣ ବିଧାୟକ ଏବଂ ଲୋକସଭା ରାଜ୍ୟସଭାର ଯେଉଁ ସାଂସଦ ଅଛନ୍ତି, ଲୋକସଭା ସାଂସଦ ମାଝୀ, ନବଚରଣ ମାଝୀ ଏବଂ ରାଜ୍ୟସଭା ସାଂସଦ ଯିଏ ଅଛନ୍ତି ମମତା ମହାନ୍ତ, ସିଏ ମଧ୍ୟ ଏଠି ଆଜି ଉପସ୍ଥିତ ରହିବେ ଏବଂ ଏଇଠାରୁ ପୂଜା ଭେଟି ସମସ୍ତଙ୍କୁ ଦିଆଯିବ। ଓଡ଼ିଶାର 35 ଲକ୍ଷ ମହିଳା ଏଠୁ ପୂଜା ଭେଟି ପାଇବାକୁ ଗଲେ ସମସ୍ତେ କହୁଛନ୍ତି ଯେ ଆମେ ପୂଜାରେ ଅପେକ୍ଷା କରୁଛୁ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏ କିସ୍ତିର ପଇସା ଆମେ ତାଙ୍କ ହାତରୁ ନେବୁ। ସେଇଭଳିଆ ଦେଖୁଛନ୍ତି ଆପଣ, ଆଉ ଅଳ୍ପ ସମୟ ପରେ ଅପେକ୍ଷା କରାହେଇଛି। ସେପଟେ ଆମେ ଟିକେ ନଜର ପକାଇବା, ସେପଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକଙ୍କର ମନୋରଞ୍ଜନ ପାଇଁ ମଧ୍ୟ ଆରମ୍ଭ ହେଇଗଲାଣି। ସେମାନେ ଆଉ ଟିକେ ଜଷ୍ଟ 9ଟା ବେଳୁ ସେଇ ଆରମ୍ଭ ହେଲାଣି। 10:30 ବେଳକୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ପହଞ୍ଚିବ ବାରିପଦାରେ ଏବଂ 10:45ରେ ସେ ମ୍ୟୁନିସିପାଲିଟି ଅଫିସ୍ ଯିବେ, ଯେମିତି ମୁଁ କହୁଥିଲି ଉତ୍କଳମଣିଙ୍କ ମାଲ୍ୟାର୍ପଣ କରିବା ପାଇଁ ତାଙ୍କ ପ୍ରତିମୂର୍ତ୍ତିରେ। ଏବଂ ଠିକ୍ 11ଟା ବେଳେ ଏହି ପ୍ରସିଦ୍ଧ ଛଉ ପଡ଼ିଆରେ ଯେଉଁ ଭବ୍ୟ ମଞ୍ଚ କରାହେଇଛି ସେଇଠିକି ଆସିବେ ମୁଖ୍ୟମନ୍ତ୍ରୀ ଏବଂ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ପାଖାପାଖି ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ଏଠି ରହିଛି ଏବଂ 12:45 ବେଳକୁ ସିଏ ଏଠୁ ଯିବେ, ସର୍କିଟ୍ ହାଉସ୍ରେ ରହିବେ ଏବଂ ପୁରା ଦିନ ସର୍କିଟ୍ ହାଉସ୍ରେ ସେ ରହିବେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
ବିଲକୁଲ ବିଲକୁଲ, ये ଚିତ୍ର ଆମକୁ ବୁଲେଇ ଦେଖାଉଛନ୍ତି ବାରିପଦାରୁ ଏବଂ ସଭାସ୍ଥଳର ଚିତ୍ର ଆମକୁ ଦେଖାଉଛନ୍ତି, ଯେମିତିକି କହୁଥିଲେ ଅଭିଜିତ ମୋ ସହଯୋଗୀ।
ବିଭିନ୍ନ।
ଆଉ କିଛି ସମୟର ଅପେକ୍ଷା ରହିଛି, କିନ୍ତୁ ଅନ୍ୟପଟେ ଆମେ ଦେଖୁଛନ୍ତି କାର୍ଯ୍ୟକ୍ରମର ଆୟୋଜନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଧୀରେ ଧୀରେ ଯେଉଁମାନେ ରହିଛନ୍ତି ହିତାଧିକାରୀ, ଯେଉଁ ଯୋଗ୍ୟ ହିତାଧିକାରୀ ମହିଳାମାନେ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଦଶହରା ଭେଟି ହିସାବରେ ତାଙ୍କୁ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ।